ଜଗନ୍ନାଥ। ମୁଁ ଶୋଭାମୟୀ ପତି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ। ଆଜିର କବିତାର ଶୀର୍ଷକ ହେଉଛି ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ମା ତୁଣ୍ଡ ମିଠା ଭାଷା, ସଂସ୍କାର ସଂସ୍କୃତି ପରମ୍ପରା କହେ ସମୃଦ୍ଧ ଓଡ଼ିଆ ଭାଷା। ଆମେ ତ ଓଡ଼ିଆ, ଆମ ଭାଷାଟି ବଢ଼ିଆ, ଉତ୍କଳର ଆମେ ସନ୍ତାନ, ଓଡ଼ିଶା ପ୍ରଦେଶେ ସବୁଠୁ ସୁନ୍ଦର ଆମ ଓଡ଼ିଆ ଭାଷାଟି ପୁଣ। ମା ମାତୃଭୂମି ମମତା ଅଟଇ ସରଗଠୁ ସେ ମହାନ, ଓଡ଼ିଆର ନାଥ କାଳିଆ ସାଆନ୍ତ ସେ ଆମ ହୃଦ ସ୍ପନ୍ଦନ। ପ୍ରାଚୀନ ସମୃଦ୍ଧ ସମର୍ଥ ଭାଷାଟି ଆମରି ଏ ମାତୃଭାଷା, ଗୁମ୍ଫା ପ୍ରସ୍ତର ଚିତ୍ରଲିପି କହେ ସର୍ବପୁରାତନ ଆମ ଭାଷା। ଭାଷାର ବାହକ ଜାତି ସଂସ୍କାରକଙ୍କ ଆପ୍ରାଣ ଉଦ୍ୟମ ପାଇଁ ବିଶ୍ୱ ଦରବାରେ ପ୍ରାଚୀନ ଭାଷା ଭାବେ ଶାସ୍ତ୍ରୀୟ ମାନ୍ୟତା ପାଇ। ସମୟ ଚକ୍ରରେ ଭାଷାର ମାଧୁର୍ଯ୍ୟ ଗଲାଣି କେଉଁଠି ହଜି, ଭୁଲୁଣ୍ଠିତ ଆଜି ଭାଷା ମାଧୁରିମା ଓଡ଼ିଆ ଗରବ ଭାଜି। ଓଡ଼ିଆ ଭାଷାରେ ଅଣପ୍ରବେଶକୁ ମିଳୁଛି ସର୍ବେ ପ୍ରାଧାନ୍ୟ, ମୋ ଭାତ ହାଣ୍ଡିରେ ଅବୈଧ ଦଖଲ ନୁହେଁ କି ବିଚାର ଘୃଣ୍ୟ? ଆମ ଭାଷା ଆମ ଜାତିର ଅସ୍ମିତା, ଆମ ପରିଚୟ ସ୍ୱାଭିମାନ, ଓଡ଼ିଆ ଭାଷାର ଟେକ ରଖିବାକୁ ହୋଇବାରେ ସଚେତନ, ହୋଇବାରେ ସଚେତନ, ହୋଇବାରେ ସଚେତନ। ନମସ୍କାର।